ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଭାବୁଛି ଭଲରେ ଥିବେ। ତ ଆପଣମାନଙ୍କୁ ମୋର ଏକ ପୁଣି ନୂତନ ଭିଡ଼ିଓରେ ସ୍ୱାଗତ, ଫ୍ରେଶ୍ ଭିଡ଼ିଓରେ ସ୍ୱାଗତ। ତ ଚାଲନ୍ତୁ ଆଜି ଦେଖିବା ମ୍ୟାଡ଼ାମ୍ କ'ଣ କରୁଛନ୍ତି। ଆଉ ଝିଅ ଆମର ତ କାନ୍ଦୁଛନ୍ତି। କାଲି ଇଞ୍ଜେକ୍ସନ୍ ଦିଆହେଇଥିଲା, ଟୀକା ଦିଆହେଇଥିଲା, ତ ସେଥିରେ କାନ୍ଦ ତାଙ୍କର ବନ୍ଦ ହେଉନି। ରାତି ଯାକ ବି ଶୋଇ ଦେଇନାହାନ୍ତି। ମାଲିସ ବି ଆଜି କରାହେଇପାରିଲାନି। ତ ସକାଳୁ ସକାଳୁ ଉଠିକି ମୁଁ ଏଥର ମାନେ ଫ୍ରେଶ୍ ଭିଡ଼ିଓରେ ସ୍ୱାଗତ କରୁଛି। ମାନେ ସକାଳୁ ଉଠିକି ମୋବାଇଲ ଧରିଛନ୍ତି, ମୁହଁ ଧୋଇ ହେଇକିନା, କିନ୍ତୁ ବ୍ରସ୍ ଫ୍ରସ୍ କିଛି ହେଇନି। ଚାହା କ'ଣ ପାଇଁ ଦେଇନ? ତମେ ପିଇଦେଲ। ମାଆଙ୍କୁ ମାଗିଲେ କ'ଣ ହେଲା? ମୋତେ ବାନ୍ତି ଲାଗିଲା, ମୁଁ କ'ଣ କରିବି? ଯାଅ, ଚାହା ଗରମ କରିବ, ଭୋକ ଲାଗିଲାଣି ସକାଳୁ ସକାଳୁ। ସକାଳୁ ସକାଳୁ ଚାହା ନ ପିଇଲେ ମୋତେ ଭଲ ଲାଗେନି ସକାଳଟାରୁ। ତ ଆଜି କ'ଣ ହେଉଛି କେଜାଣି, ସକାଳଟାରୁ ମୋତେ ଭୋକ ହେଲାଣି, ଖାଲି ପେଟ ପୋଡ଼ିଲାଣି ସକାଳଟାରୁ। ମୁଁ କହିଲି କ'ଣ ଖାଇବି କିଛି, ଦେଖିଲା ବେଳକୁ ଏମିତି ରୋଷେଇ ଫୋଷେଇ ହେଇନି। ହବ, ଦେଖିବା କ'ଣ ଦୁଇଟା ଖାଇବା, ଭୋକ ହେଲାଣି ଜୋର, ରହିହେଉନି। ଚା ଟିକେ ପିଇଦେବା ଏବେ। ଆମ ଗାଈ 2 ଦିନ ହେଲା କୁଆଡ଼େ ଯାଇଥିଲା ତାଙ୍କ ଛୁଆଙ୍କୁ ନେଇକିନା, ବର୍ତ୍ତମାନ କାଲି ରାତିରେ ଆସିଛନ୍ତି। ମହା ଉଲେଇ ଗାଈ, କଣ୍ଡୁଆ ଗାଈ। ଇଏ ପଳାଉଛନ୍ତି କୁଆଡ଼େ କେତେବେଳେ ଠିକ୍ ଠିକଣା ନାହିଁ। ଛୁଆଙ୍କୁ ନେଇକିନା ମନ ହେଲେ କୁଆଡ଼େ ପଳାଉଛନ୍ତି, ପୁଣି ପଳେଇ ଆଉଛନ୍ତି। ବୁଝିବ ତମକୁ? ଚା ପିଇବ? ନିଅ ଚା, ଚା। ସକାଳୁ ସକାଳୁ କାଉ ବୋଇଲାଣି, କ'ଣ କିଏ କୁଣିଆ ଫୁଣିଆ ଆଇବ ବୋଧେ। ସକାଳୁ ସକାଳୁ କୁକୁର ତଡ଼ିଥିଲେ ଖାଇବା ପାଇଁ। ସକାଳୁ ସକାଳୁ ମଟନ୍ ଭୋଜିଟା ତାଙ୍କର ହେଇଯାଇଥାନ୍ତା ଆଉ। ଆଚ୍ଛା ଆଚ୍ଛା, ଟୁ ଟୁ ଟୁ। ସକାଳୁ ସକାଳୁ ମୋର ଫ୍ଲିପକାର୍ଟରୁ ପାର୍ସଲ୍ ଆସିଲାଣି। ଗ୍ରୋସରୀ ଆଇଟମ୍ କିଛି ଘରର ମଗେଇଥିଲି। ତ ଦେଖିବା କ'ଣ କ'ଣ ଆସିଛି, କ'ଣ ନାହିଁ, କେତେ କ'ଣ ରେଟ୍ ରହୁଛି। ଗ୍ରୋସରୀ ବକ୍ସ ତ ସକାଳୁ ସକାଳୁ ଆସିସାରିଲାଣି। 2 ଲିଟରିଆ କୋଲ୍ଡ ଡ୍ରିଙ୍କସ୍ ଥମ୍ସଅପ୍ର ଗୋଟେ, 750 ml ଗୋଟେ ଆସିଛି। 2 ୟମି ଦୁଇଟା, ପପକର୍ନ ଗୋଟେ, ପେପ୍ସି ଡ୍ରିଙ୍କ ଗୋଟେ। ତା ଉପରଟା କ'ଣ ହେଇଯାଇଛି? ଏଟା ପିଇ ହବ କି ନାହିଁ ବେ? ଏଟା ଲିକ୍ କରୁଛି। ଏଟା ରିଟର୍ନ ମାରିଦେବା ନହେଲେ। ଆଉ ଏଟା ଏମିତି ହେଇଛି ନୂଆରୁ। ମାଉଣ୍ଟେନ୍ ଡ୍ୟୁ ଗୋଟେ କେନ୍, ଚକୋଲେଟ୍ କେକ୍ ଆସିଛି କ୍ୟାଡ଼ବରିର, 12 ପିସ୍, 2 ପ୍ୟାକେଟ୍। ବାଉଲି କେକ୍ ପାଞ୍ଚଟା, ତିନି ଦୁଇ ପାଞ୍ଚଟା, ପାଞ୍ଚଟା ମଗେଇଥିଲି। ଏଇଟା ଛୋଟ ପିଲାଙ୍କ ଚକୋଲେଟ୍ ଗୋଟେ, 210 ଟଙ୍କା ପ୍ରିଣ୍ଟ ଅଛି। କେତେ ପିସ୍ ଆସୁଛି? 60 ପିସ୍ ଆସୁଛି, 60 ପିସ୍ ଆସୁଛି। ଏତିକି ଜିନିଷ ଅଛି। ଏଟା ଲିଷ୍ଟ। ସକାଳୁ ଗାଧେଇ ପାଧେଇକି ଆମେ ରେଡ଼ି। ଝିଅ ଗୋଟେ କ'ଣ କାନ୍ଦୁଛନ୍ତି? ଝିଅ, କ'ଣ ହେଇଛି? କ'ଣ ହେଇଛି ମାମା? କ'ଣ ହେଇଛି ମୋ ମାମାର? ମାମା କାନ୍ଦୁଛନ୍ତି। ମାମା, କ'ଣ ହେଇଛି ମାମା? ଏମିତି କ'ଣ କିଏ କାନ୍ଦେ? ଏମିତି କ'ଣ କିଏ କାନ୍ଦେ କି? ପାଉ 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 ଉ ପାଉ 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 ପାଉ। ଏଇଆଡ଼େ ମାମା। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସବୁ ଭଲରେ ଅଛନ୍ତି? ଟିକେ କହିଦେଲ, ଭଲରେ ଅଛନ୍ତି? ହାଏ ଟିକେ କହିଦେଲ, ହାଏ। ଏଇଆଡ଼େ ହାଏ। ଓ, ଲାଜ କରୁଛନ୍ତି ମାମା, ଅନେଇଦେଲେ ନା ଆଉ। ଓ, କାନ୍ଦରେ ହାଏ, କାନ୍ଦରେ ହାଏ, କାନ୍ଦରେ ହାଏ। ପାଉ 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 ପାଉ। ମାମା ନେଇକି ଆସିଲେଣି ଖାଦ୍ୟ, ଖାଇଦେବା ଆମେ। ସକାଳୁ ସକାଳୁ କ'ଣ ସ୍ପେଶିଆଲ ଶାଗ ଫାଗ ଭାଜିକି ଆଣିଲେଣି। ଆଉ ଶାଗ, ବଡ଼ି ଫଡ଼ି, କାକୁଡ଼ି। ଆଉ ଝିଅ ଖାଇବ? ମୋ ଝିଅ ଖାଇବ। ବାବା ବନେଇଛନ୍ତି। ବାବା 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 ବାବା।
ଆଜି ମୋ ଝିଅର ଟୀକା ଦିଆହେବ। ତ ଚାଲନ୍ତୁ ଯିବା, ଟୀକା ଦେଇଦେବା ମେଡ଼ିକାଲରେ। ତାପରେ ପୁଣି ଆପଣଙ୍କୁ ସେଠିକାର ଭିଡ଼ିଓ ଦେଖେଇବି। ଟୀକା ଦେବା ପାଇଁ ମେଡ଼ିକାଲକୁ ପଳେଇ ଆସିଲୁ। ମ୍ୟାଡ଼ାମ୍ ପୁରା ନର୍ଭସ୍, ଝିଅକୁ ସେକେଣ୍ଡ ଟୀକା ଦେବେ। ତ ମ୍ୟାଡ଼ାମ୍ ଟିକେ ଡରୁଛନ୍ତି, କହୁଛନ୍ତି ତମେ ନେଇ ଟୀକାକରଣ। କାନ୍ଦ ପ୍ରବଳ ନା? ତ ଏବେ ଘରେ ଆସି ପହଞ୍ଚିଗଲୁ। ଝିଅ ବହୁତ କାନ୍ଦିଲା, କାହିଁକିନା ଟୀକା ଇଞ୍ଜେକ୍ସନ୍ ତିନି ତିନିଟା ଦିଆହେଲା, ତ ଝିଅର କାନ୍ଦ ଅଟକି ନାହିଁ। ତ ଚାଲନ୍ତୁ ଦେଖିବା। ବାହାରେ ଖରା ହେଉଥିଲା ପ୍ରବଳ, ତ ବେଗା ବେଗି କାମ ସାରିଦେଇ ପଳେଇ ଆସିଲୁ ଆଉ।
ଏଇ ଆଖି ପାଇଁ ଟିକେ ଛାଡ଼ୁନି।
ଯାଇ ଦେଖେଇବା ତାକୁ। ମେଡ଼ିସିନ ଦୋକାନ ପଚାରିବା ନହେଲେ।
ଗୋଡ଼ଟା କେଡ଼େଟା ଫୁଲିଛି, ଜଙ୍ଘଟା। ଏଟା କିଛି ହେଇନି, ସେଇ କଟା ଫୁଲିଛି ଏଇଟା। କାଲି ଦେଲା ଯେ ଯୋଉ ମାଗିଲେ କାନ୍ଦୁଛି।
ଇଞ୍ଜେକ୍ସନ କାମ କରିଛି।
କିଆ କିଆ କିଆ, ଗୋଡ଼ଟା
ମାମା, ମାମା, କ'ଣ ଖାଉଛ? ମାମା, ଇଏ ଟିକେ ଅନ, କ'ଣ ଖାଉଛ କହୁନ? ମାମାଙ୍କୁ ଆଜି ବହୁତ ଡର ଲାଗୁଛି, ତେଣୁ ସେ ମାଆଙ୍କ ପାଖରେ ଅଛନ୍ତି, ତ ତା ଆଈ ପାଖରେ।